ବିଜେଡିର ଡାର୍ଟି ଟ୍ରିକ୍ସ। ଧାମନଗରରେ ବିଭ୍ରାନ୍ତିକର ଅଡିଓ ପଛରେ କିଏ?
ଧାମନଗରରୁ ବ୍ରେକିଂ ନ୍ୟୁଜ୍। ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ମୁସଲମାନ ଯୁବକଙ୍କୁ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ସମର୍ଥକମାନେ ଛୁରୀ ମାଡ଼ କରିଛନ୍ତି। ଏହି ଅଞ୍ଚଳରେ ପୁଲିସ 144 ଧାରା ଜାରି କରିଛି। ଧାମନଗର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଓ ବିଜେପି ନେତା ଅମିତ ଶାହଙ୍କ ମିଟିଂର ଏକ ଭିଡିଓ କ୍ଲିପ୍ ଭାଇରାଲ ହେବା ବିସ୍ଫୋରକ ରୂପ ନେଇଛି।
ଭୋଟ ବିଭାଜନ ପାଇଁ ବିଜେଡି କରୁଛି କି ସାଂଘାତିକ ଷଡ଼ଯନ୍ତ୍ର? ରାଜୁ ଦାସ କହିଲେ, ଟିକେଟ ନ ମିଳିବା ଦିନଠାରୁ ହେଉଛି ଅପପ୍ରଚାର। 7314510100 ଏହି ନମ୍ବରରୁ ଆସୁଛି କଲ୍। କୁହାଯାଉଛି, ରାଜୁ ଦାସଙ୍କ ସମର୍ଥକ ଶ୍ୟାମସୁନ୍ଦର ପଞ୍ଚାୟତରେ ଜଣେ ସଂଖ୍ୟାଲଘୁଙ୍କୁ ଛୁରୀ ଭୁସି ହତ୍ୟା କରିଛନ୍ତି।
ଧାମନଗରରୁ ବ୍ରେକିଂ ନ୍ୟୁଜ୍। ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ମୁସଲମାନ ଯୁବକଙ୍କୁ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ସମର୍ଥକମାନେ ଛୁରୀ ମାଡ଼ କରିଛନ୍ତି।
ଏହାସହ ଫୋନ୍ କଲ୍ରେ ଘଟଣାସ୍ଥଳରେ 144 ଧାରା ଜାରି ହୋଇଥିବା ଫୋନ୍ କଲ୍ ରେକର୍ଡରେ କୁହାଯାଉଛି।
ଏହି ଅଞ୍ଚଳରେ ପୁଲିସ 144 ଧାରା ଜାରି କରିଛି।
କିଛିଦିନ ତଳେ ଠିକ୍ ଏମିତି ଏକ ଅଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ରାଜୁ ଦାସ ଅମିତ ଶାହଙ୍କ ସହ ଭିଡିଓ ଭାଇରାଲ ହେଉଥିବା କଥା କୁହାଯାଉଥିଲା।
ଧାମନଗର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଓ ବିଜେପି ନେତା ଅମିତ ଶାହଙ୍କ ମିଟିଂର ଏକ ଭିଡିଓ କ୍ଲିପ୍ ଭାଇରାଲ ହେବା ବିସ୍ଫୋରକ ରୂପ ନେଇଛି।
ଆଉ ଦୁଇଟି ଯାକ ଅଡିଓର ପ୍ରସ୍ତୁତି ସମାନ। ସେପଟେ ଭାଇରାଲ ଅଡିଓକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ରାଜୁ ଦାସ। ନାଁ ନ ନେଇ ଟାର୍ଗେଟ କରିଛନ୍ତି ବିଜୁ ଜନତା ଦଳକୁ। କହିଛନ୍ତି, ଟିକେଟ ନ ପାଇଲା ଦିନଠାରୁ ତାଙ୍କ ନାଁରେ ମିଛ ଅପପ୍ରଚାର କରାଯାଉଛି। ତାଙ୍କୁ କିଣିବାକୁ ଚେଷ୍ଟା କରାଯାଇଥିବା କହିଛନ୍ତି ରାଜୁ ଦାସ।
ଅସ୍ତ୍ର ଉଠାଇବାର ମୋର ପ୍ରଶ୍ନ ଉଠୁନାହିଁ ଏବଂ ଯେଉଁ ମାନେ ଅପପ୍ରଚାର କରୁଛନ୍ତି ମୋ ନାଁରେ ଫେକ୍ କଲ୍ କରି ଯେ ବହୁତ ଅପପ୍ରଚାର କରୁଛନ୍ତି। ଟିକଟ ଯେଉଁ ଦିନଠୁ ନ ପାଇଲି ସେଇଦିନଠାରୁ ସେ ମିଥ୍ୟା ପ୍ରଚାର କରୁଛନ୍ତି। ମୋତେ କିଣିବା ପାଇଁ ଚେଷ୍ଟା କଲେ ଯେ ମୁଁ ସେଥିରେ ମଧ୍ୟ ବିକ୍ରି ହେଲି ନାହିଁ, ଯେ ସେ କଥା ସମସ୍ତେ ଜାଣିଛନ୍ତି। ମୁଁ କୌଣସି ଜାଗାରେ କୌଣସି କଥା ମିଥ୍ୟା କଥା କହିନାହିଁ।
ଏପଟେ ଅଡିଓକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ବିଜେପି ଅଭିଯୋଗ କରିଛି, ଗୁରୁବାର ଧାମନଗର ଭୋଟ ଅଛି, ଏବେ ଭୋଟରଙ୍କ ପାଖକୁ ଭଏସ ମେଲ୍ ଯାଉଛି। ଏହା ସାଂପ୍ରଦାୟିକ ହିଂସା ଉତ୍ତେଜନା ବଢ଼ାଇବାକୁ ଯୋଜନା ହୋଇଛି। ଶାସକ ବିଜୁ ଜନତା ଦଳ ରାଜନୈତିକ ଉତ୍ତେଜନା ସୃଷ୍ଟି କରିବାକୁ ଚାହୁଁଛି ବୋଲି ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି।
ଅଡିଓ ମାର୍କେଟକୁ ଦଉଛନ୍ତି ମତଦାତାଙ୍କୁ ଭ୍ରମିତ କରିବା ପାଇଁକି। ସିଇଓ, ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖକୁ ଆଜି ଆସିକି ଏଇଟା ଦେଖେଇଛୁ ଏବଂ ଆମର ଗୋଟେ ଟିମ୍ ଇଲେକ୍ସନ କମିଶନକୁ ମଧ୍ୟ ଯାଇକିରି ସମାନ କଥା କହିଛି ଯେ ବିଜୁ ଜନତା ଦଳ ନିର୍ବାଚନ ଜିତିବା ପାଇଁକି କଳବଳ କୌଶଳ ତ ବ୍ୟବହାର କରୁଥିଲା, ଏବେ ଗଣ୍ଡଗୋଳ ସୃଷ୍ଟି କରିବା ପାଇଁକି, ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦଉନାହିଁ।
हमसे हम लोग रहते हैं, जीते हैं, ऐसा भी कुछ नहीं है। यहाँ हिंदू मुस्लिम एक होके चलते हैं। ये सब फितना फिसाद है उन लोगों का।
यहाँ पे हिंदू मुस्लिम सब यहाँ पे भाईचारा ही है और ये सब जो है गलत अफवाह उठा रहे हैं और यही मेरी दरखास्त है कि सरकार से कि वो अपने कार्रवाई करे।
नहीं, वो झूठ बात, वो विरोध दल जो है वो झूठ बात करके अफवाह उठाती ना।
ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ରାଜୁ ଦାସଙ୍କ ଅଡିଓ ଭାଇରାଲ କରି ମିଛ ଅପପ୍ରଚାର କରାଯାଇଥିଲା। ସେ ଅଡିଓକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲା ବିଜେପି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ବି ଦାବି କରିଥିଲା। ଭଦ୍ରକରୁ ସନ୍ତୋଷ ଜେନା, ଦୀପ୍ତିରଞ୍ଜନ ସାହୁ ଓ ଇମ୍ରାନ ଖାନଙ୍କ ସହ ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।